ବନ୍ଧମୁଣ୍ଡାରେ ପଥରରେ ଛେଚି ଯୁବକଙ୍କୁ ହତ୍ୟା। ଘଟଣାର ତଦନ୍ତ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍। ସ୍ମାର୍ଟ ସିଟି ରାଉରକେଲା ସହରରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲା ସହର ବନ୍ଧମୁଣ୍ଡା କୋଏଲନଗର ନାଳ ନିକଟରୁ ଏକ ଯୁବକଙ୍କ ମୃତଦେହ ମିଳିଥିବା ସୂଚନା ମିଳିଥିଲା। ମୃତ ଶରୀର ନିକଟରେ ରକ୍ତଭିଜା ପଥର ପଡ଼ିଥିବା ବେଳେ ତାକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ସ୍ଥାନୀୟ ଲୋକେ ସକାଳେ ଶୌଚ ହେବାକୁ ଯାଉଥିବା ସମୟରେ ଏକ ଯୁବକର ମୃତଦେହ ଦେଖି ବନ୍ଧମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ମୃତ ଯୁବକ ଜଣକ ହେଉଛନ୍ତି ଜିତେନ୍ଦ୍ର ହତା। ଜିତେନ୍ଦ୍ରଙ୍କ ଘର ବନ୍ଧମୁଣ୍ଡାର ସେକ୍ଟର ଏ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଡିଏସ୍ପି ଓ ପରିବାର ଲୋକ ପହଞ୍ଚିଥିବା ବେଳେ ବନ୍ଧମୁଣ୍ଡା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରୁଥିବା ବେଳେ ଘଟଣାଟି କାଲି ବିଳମ୍ବିତ ରାତ୍ରିରେ ଘଟିଥିବା ଅନୁମାନ କରାଯାଇଛି। ମୃତ ଯୁବକ ବନ୍ଧମୁଣ୍ଡା ରେଳ ବିଭାଗରେ କାମ କରୁଥିବା ଜଣାପଡ଼ିଛି। ତାଙ୍କ ପରିବାର ଲୋକ ଘଟଣା ସମ୍ପର୍କରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ସମଗ୍ର ବନ୍ଧମୁଣ୍ଡା ଅଞ୍ଚଳରେ ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଥିବା ଜଣାପଡ଼ିଛି। ରାଜାମପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।